+3 ଫୋର୍ଥ ସେମିଷ୍ଟରର ଯେଉଁ ଗଳ୍ପ ସାହିତ୍ୟ ଦେଇଛି, ପ୍ରଥମ ସବଜେକ୍ଟ ଦେଇଛି ବୁଢ଼ା ଶଙ୍ଖାଳି, ବୁଝୁଛି? ସେ ବୁଢ଼ା ଶଙ୍ଖାଳି ଏଇଟା ପ୍ରଥମ ଦେଇଛି। ଲେଖକ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। କ'ଣ ହେଇଛି ନା, ଗାଳ୍ପିକ ପରିଚୟ ବିଷୟରେ ଆମେ କିଛି ପଢ଼ିବା। ଆମେ ଗାଳ୍ପିକ ପରିଚୟଟାକୁ କମ୍ପ୍ଲିଟଲି ପଢ଼ିବା ଦରକାର। ନ ପଢ଼ିଲେ କ'ଣ ହେବ? ଏଥିରେ କ'ଣ ମାନେ ପଢ଼ିଲେ ଏକ୍ଜାମରେ ସିମ୍ପଲି କବି ପରିଚୟ ବିଷୟରେ ମଧ୍ୟ କ୍ୱେଶ୍ଚନ୍ସ ଆସେ। ଯେମିତିକି ବୁଢ଼ା ଶଙ୍ଖାଳି ଗଳ୍ପଟି କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ହେଲା, ଏସବୁ ଗୁଡ଼ା ସବୁ ଜାଣିବା ଦରକାର ଏବଂ ତାଙ୍କର କିଛି କବିତା କିମ୍ବା ଗଳ୍ପ ଆଉ ମଧ୍ୟ ଦୁଇ ତିନିଟା ମନେ ରଖିବାର ଅଛି। ହେଲା, ସେସବୁ ବିଷୟରେ ମଧ୍ୟ ଆସିଥାଏ। ସତ୍ୟବାଦୀ ଯୁଗର ଶେଷାର୍ଦ୍ଧ ଓ ସୁବୁଦ୍ଧ ଯୁଗର ପ୍ରାରମ୍ଭରେ ଯେଉଁ ବହୁମୁଖୀ ପ୍ରତିଭା ଓଡ଼ିଆ ସାହିତ୍ୟକୁ ବହୁ ଭାବରେ ପୁଷ୍ପଳ କରିଥିଲେ, ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, ସେ ଏକାଧାରା ଜଣେ କବି, ଗାଳ୍ପିକ, ଉପନ୍ୟାସିକ ଓ ସଙ୍ଗୀତଜ୍ଞ ଭାବେ ଓଡ଼ିଆ ସାହିତ୍ୟରେ ପରିଚିତ ହୋଇଥିଲେ। କବି ଭାବରେ ସେ ଯେତିକି ହୃଦୟଗ୍ରାହୀ କବିତା ସର୍ଜନ କରିଛନ୍ତି, ଗାଳ୍ପିକ ଭାବରେ ତତୋଧିକ ଗଳ୍ପ ରଚନା କରି ପାଠକ ପ୍ରାଣରେ ଭାବୋଦ୍ଦୀପନତା ସୃଷ୍ଟି କରିଛନ୍ତି। ଏହି ପ୍ରତିଭାଧରାର ସ୍ରଷ୍ଟାଙ୍କର ଆବିର୍ଭାବ ହୁଏ 1888 ମସିହା ଡିସେମ୍ବର 9 ତାରିଖରେ। ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ଓ ମାତା ରାଧାରାଣୀ ଦେବୀଙ୍କ କୋଳ ମଣ୍ଡନ କରିଥିବା ଏହି ଶିଶୁଟି କାବ୍ୟିକ ପ୍ରତିଭା ଓଡ଼ିଆ ସାହିତ୍ୟରେ ସାରସ୍ୱତିକ ବର୍ଣ୍ଣାନୀ ସୃଷ୍ଟି କରିଥିଲେ। ସରଳ ତରଳ କ୍ଳାନ୍ତ କୋମଳ ସ୍ମୃତି ମଧୁର ପଦ୍ୟ ରଚନା କରି ସେ କାନ୍ତ କବିର ମଧ୍ୟ ମର୍ଯ୍ୟାଦା ସେ ପାଇଥିଲେ। ବୁଝିପାରୁଛନ୍ତି? ଏଇ ମର୍ଯ୍ୟାଦା, ଏଇ ତାଙ୍କର ଯୋଉ ମର୍ଯ୍ୟାଦାଟା ମଧ୍ୟ ମନେ ରଖିବ। କାନ୍ତ କବି ବୋଲି ଯୋଉ ସେ ପାଇଛନ୍ତି ଯୋଉ ଉପାଧି, ହେଲା, ସେଇଟା ମଧ୍ୟ ମନେ ରଖିବ। କାନ୍ତ କବି ବୋଲି ତାଙ୍କୁ କୁହାଯାଏ। କାନ୍ତ କବି କ'ଣ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି କୁହାଯାଏ। ହେଲା, ତାଙ୍କ ରଚିତ କବିତା ଗ୍ରନ୍ଥ ଜୀବନ ସଙ୍ଗୀତ ଓଡ଼ିଆ ସାହିତ୍ୟରେ ଏକ ଅମଳିନ କୀର୍ତ୍ତି। ବୁଝୁଛି? ପାର୍ଥିବ ଜୀବନର ଅଭିଶପ୍ତ ଓ ବ୍ୟାଧାବିତ ହୃଦୟର ଅଶ୍ରୁଳ ଆତ୍ମପ୍ରକାଶ ହେଉଛି ତାଙ୍କର ଜୀବନୀ ସଙ୍ଗୀତ। ଜୀବନ ସଙ୍ଗୀତର ପ୍ରତ୍ୟେକଟି ସଙ୍ଗୀତ ହୃଦୟସ୍ପର୍ଶୀ ଭାଷା ଓ ଭାବରେ ସେ ଫୁଟାଇଥିଲେ ମଧ୍ୟ ନିଜର ଯନ୍ତ୍ରଣା କାତର ହୃଦୟକୁ ଦୁନିଆ ସାମ୍ନାରେ ଖୋଲିନାହାନ୍ତି। ବରଂ ବର୍ଣ୍ଣମାଳତୀ ପରି ସେ ମହକ ବାଣ୍ଟିଛନ୍ତି। ଓଡ଼ିଶାର ଜାତୀୟ ଜୀବନ, ସାମାଜିକ ଜୀବନ, ରାଜନୀତି ଓ ସାଂସ୍କୃତିକ ଅପରୂପ ସମ୍ଭାର ନେଇ ତାଙ୍କର ସୃଷ୍ଟି ଆତ୍ମପ୍ରକାଶ କରିଛନ୍ତି। ଲକ୍ଷ୍ମୀକାନ୍ତ ନିଜେ ନୀଳକଣ୍ଠ ପରି ଯନ୍ତ୍ରଣା ଜଞ୍ଜାଳର ବିଷପାନ କରି ସାହିତ୍ୟ ରୂପକ ଅମୃତ ପରସି ଯାଇଛନ୍ତି। ନିଜର ଦୁଃଖ ଦୈନ୍ୟ ରୋଗ ଯନ୍ତ୍ରଣାକୁ ହୃଦୟରେ ଚାପି ଧରି ସେ ଓଡ଼ିଆ ସାହିତ୍ୟରେ ହସର ଫୁଆର ମେଲି ଦେଇଛନ୍ତି। ତାଙ୍କର ସାରସ୍ୱତ ସୃଷ୍ଟିଗୁଡ଼ିକରେ ବିଭୁବୋଧ, ଗାନ୍ଧୀବାଦ, କର୍ମବାଦ, ଦେଶାତ୍ମକ ଆଦି ଚିନ୍ତନର ରୂପ ପାଇଛି। ଜୀବନ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ, କଣା ମାମୁଁ, ଏଇଗୁଡ଼ା ସବୁ ମଧ୍ୟ ପିଲାମାନେ ମନେ ରଖିବ। ହେଲା, କ'ଣ ଅସହଯୋଗୀର ଆତ୍ମକଥା, ହେଲା, ବୁଢ଼ା ଶଙ୍ଖାଳି, ଦେହ ପଦପଲ୍ଲବ, ହେଲା, ମୁଦାରାମ ଆଦିରେ ଏହିସବୁ ସତ୍ୟ ପ୍ରକଟିତ ହୋଇଛି। ଓଡ଼ିଆ ଗଳ୍ପ ସାହିତ୍ୟର ଆଦି ଓ ଆଧୁନିକ ପର୍ବର ଯଥାର୍ଥ ସଂଯୋଗ ସେତୁ ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ସାମାଜିକ ସମସ୍ୟା ତଥା ମଣିଷ ଜୀବନର ସୁଖ ଦୁଃଖ, ହାସ୍ୟ ବ୍ୟଙ୍ଗ ମଧ୍ୟରେ ସେ ତାଙ୍କର ଗଳ୍ପ ସମୂହରେ ପରିପ୍ରକାଶ କରିଛନ୍ତି। ହେଲା, ଜଣେ ସାର୍ଥକ ସଫଳ ଗାଳ୍ପିକ ଭାବେ ସେ ଓଡ଼ିଆ ଗଳ୍ପ ଜଗତରେ ଅବିସ୍ମରଣୀୟ। ତା କହନ୍ତି ଯେ ମାନବିକ ସମ୍ବେଦନଶୀଳ ମୁଗ୍ଧ ରୂପ ତାଙ୍କ ଗଳ୍ପ ସାହିତ୍ୟର ପ୍ରମୁଖ ଆକର୍ଷଣ। ଆଲୋଚ୍ୟ ବୁଢ଼ା ଶଙ୍ଖାଳି ଗଳ୍ପ ତାଙ୍କର ଏକ ଅନବଦ୍ୟ ଗଳ୍ପ। ଏହି ଗଳ୍ପଟି ଦୁଃଖଦ ଓ ଅଶ୍ରୁଳ ହୃଦୟର ଏକ କରୁଣ ପରିପ୍ରକାଶ କରାଯାଇଛି। ଏଥିରେ ରହିଛି ଲକ୍ଷ୍ମୀକାନ୍ତଙ୍କର ଜୀବନାଭୂତିର ନିଛକ। ହେଲା, ତା ଦେଖିବା କ'ଣ ଦେଇଛି? ନିଛକ ଚିତ୍ର ଦେଇଛି। ବିମଳ ବାତ୍ସଲ୍ୟ ମମତା ଗଳ୍ପଟିର ଅନ୍ତଃସ୍ୱର ପିତୃ ହୃଦୟର ସ୍ୱର୍ଗୀୟ ଭାବ ଏଥିରେ ରୂପାୟିତ ହେଇଛି। ମାନେ କ'ଣ ଏଠି ପିତୃ ହୃଦୟର କେତେ ମାନେ କ'ଣ ବାତ୍ସଲ୍ୟ ଭଲ ପାଇବା ଥାଏ, ସେସବୁ ବିଷୟରେ ଏଠି ଆଲୋଚନା କରାଯାଇଛି। ହେଲା, ତା ଦେଇଛି କ'ଣ ଦେଖିବା? ବଙ୍ଗୀୟ କବି ରବୀନ୍ଦ୍ରନାଥ ଠାକୁରଙ୍କର କାବୁଲିବାଲା ଗଳ୍ପ ପ୍ରତିଛାୟାରେ ଏହି ଗଳ୍ପଟି ରଚିତ ହେଇଛି। ହେଲା, ତ ଏଇଠୁ ଆମେ ପଢ଼ିବା କ'ଣ ଆକ୍ଚୁଆଲି ଗପଟି କ'ଣ ହେଇଛି, ଆମେ ଏଇଠି ପଢ଼ିବା ସାର କଥାରୁ। ହେଲା, ଦେଖିବା କ'ଣ ଦେଇଛି। ବହୁତ ଇଣ୍ଟରେଷ୍ଟିଂ ଲାଗିବ ପିଲାମାନେ, ସମସ୍ତେ ମନ ଦେଇକି ଶୁଣିବ। ଫଗୁଣ ମାସ ଶେଷ ଭାଗରେ ଏକ କ'ଣ ଉଦୁ ଉଦିଆ ଖରାବେଳେ 60 ବର୍ଷର ବୁଢ଼ାଟି ଶଙ୍ଖା ଟୋକେଇଟି ମୁଣ୍ଡେଇ ଗାଁ ମଝିରେ ଯାଉଥାଏ। ହେଲା, ବହୁତ ସିମ୍ପଲ ୱେରେ ଲେଖା ହେଇଛି, ବହୁତ ଇଏରେ କିଛି ବୁଝିତେ ପଡ଼ିବନି ମୋତେ ଲାଗୁଛି। ହେଲା, ବୁଢ଼ାଟିର ଦାନ୍ତ ସବୁ ପଡ଼ିଯାଇଛି। ମନ ଦେଇକି ଶୁଣିବ, ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେଇପାରିବ। କେଶ ଗୁଡ଼ିକ ପାଚି ଧଳା ହୋଇଯାଇଛି। ବୁଢ଼ାର ଦେହ ଝାଳ ସରସର, ଆଣ୍ଠୁ ପର୍ଯ୍ୟନ୍ତ ଧୂଳିରେ ବୁଡ଼ି ଯାଇଛି। ବୁଢ଼ାଟି ଖରାରେ ବୁଲି ବୁଲି କ୍ଳାନ୍ତ ହୋଇପଡ଼ିଥିଲା। ହେଲା, ଶେଷରେ କ'ଣ ନା କ'ଣ ଶୋଷରେ ଅଧୀର ହୋଇ ବୁଢ଼ାଟି ଗାଁ ମୁଣ୍ଡ ଥିବା ଗୋଟେ ଘରର ପକ୍କା ପିଣ୍ଡାରେ ବୋଝଟିକୁ ଥୋଇ ବସି ପଡ଼ିଲା। ହେଲା, ଘରର ଦାସୀକୁ ଦେଖି ପିଇବା ପାଣି ମାଗିଲା। ଦାସୀ ପାଣି ଲୋଟାଇ ଆଣି ଦେବାରୁ ବୁଢ଼ା ଢକ ଢକ କରି ଅଧ ଲୋଟାଏ ପାଣି ପିଇଦେଇ ଦାସୀକୁ କଲ୍ୟାଣ କଲା। ହେଲା, ବୁଝିହେଉଛି ନା କେତେ ସିମ୍ପଲ ୱେରେ ଲେଖା ହେଇଛି? ସେ ଘରର ବୋହୂ ସାଆନ୍ତାଣୀଙ୍କ ଶଙ୍ଖା ରଖିବାର ଇଚ୍ଛା କରିଥିବାରୁ ଦାସୀ କ'ଣ ଶଙ୍ଖାରି ବୁଢ଼ାକୁ ଘର ଭିତରକୁ ଡାକିଲା। ବୁଝାଉଛି? ବୁଢ଼ା ଶଙ୍ଖା ଟୋକେଇଟି ଧରି ଶବର ଦରଜା ପାରି ହୋଇ ପକ୍କା ଦୁଆର ପାଖରେ ଠିଆ ହେଲା। ଭିତର ଦୁଆର ମୁହଁରେ ମୁଣ୍ଡରେ ଓଢ଼ଣୀ ଦେଇ ଠିଆ ହୋଇଥିବା ବୋହୂଟି ଦାସୀ ଉଦ୍ଦେଶ୍ୟରେ କି ଶଙ୍ଖା ଅଛି ପଚାରିବାକୁ ଅତି ଧୀରେ କହିବାରୁ ଦାସୀ ବୋହୂଟିକୁ କହିଲା ଯେ ବୁଢ଼ା ମଣିଷଟା କ'ଣ ଏତେ ଲାଜ। ବୁଝୁଛି? ଯେତେବେଳେ ସେ ପଚାରିଲା ଯେ କ'ଣ ଶଙ୍ଖା ଅଛି ବୋଲି ଇସାରା କରିକି ପଚାରିଲେ କାହାକୁ, ଯୋଉ ଦାସୀକୁ, ତ ଦାସୀ କହିଲା ବୋହୂମା, ମାନେ ସେ ତ ଏତେ ବୁଢ଼ା ଲୋକ, ତାଙ୍କୁ ତ ଲାଜ କରିବା କ'ଣ ଅଛି? ବୁଝୁଛି? ଏମିତି ସେ କହିଥିଲେ କାହାକୁ, ସେ ଯୋଉ ବୋହୂକୁ। ହେଲା, ନିଜେ ବୋହୂ ସାଆନ୍ତାଣୀ ଆସି ଟୋକେଇରୁ ଶଙ୍ଖା ବାଛନ୍ତୁ। ହେଲା, ଦାସୀର କଥାଟା ବୋହୂର ମନକୁ ପାଇବାରୁ ସେ ହସ ହସ ମୁହଁରେ ଟୋକେଇ ପାଖକୁ ଆସି ଠିଆ ହେଲା। ବୋହୂଟି ଥିଲା ଅନିନ୍ଦ୍ୟ ସୁନ୍ଦରୀ। ହେଲା, ତାର ଚମ୍ପା ଫୁଲ ପରି ଦେହ ଓ ଗୋଲ ମୁହଁରେ ହସ ଫୁଟୁଥିଲା। ତାର ଗୋରା ଦେହରେ ନାଲି ମୟୂରକଣ୍ଠିଆ କସ୍ତା ଖଣ୍ଡିକ ଆହୁରି ସୁନ୍ଦର ଲାଗୁଥାଏ। ଗୋଟିଏ ଚାଉଳରେ ଗଢ଼ା ବୋହୂଟିକୁ ଦେଖି ବୁଢ଼ାର ଆଖି ପୂରି ଉଠିଥିଲା। ହେଲା, ମାନେ ଏଇଠୁ ତାଙ୍କର ମାନେ କ'ଣ କେତେ ସେ ଏତେ ସୁନ୍ଦର ବୋହୂଟିଏ ସେ କେବେ ଆଗରୁ ଦେଖିନଥିଲେ। ବୁଢ଼ା ଆଖି ଫେରାଇ ନପାରି ଏକ ଧ୍ୟାନ ତା ଆଡ଼କୁ ଚାହିଁ ରହିଥିଲା। ହେଲା, ଏକ ବିମଳ ଆତ୍ମଦ୍ୱାରା ବୁଢ଼ା ପାଟି ଖୋଲିଲା ନାହିଁ। କିଛି କ୍ଷଣ ପରେ ବୁଢ଼ା ମୁହଁ ଫିଟାଇକି ଶଙ୍ଖା ନେବୁ ମା ବୋଲି ବୋହୂଟିକୁ ପଚାରିଲା। ବୁଝୁଛୁ? ସେ ପୁରା ଦେଖିକି ବୋହୂଟିକୁ ବହୁତ ଖୁସି ହେଇଥିଲା। ନାଇଁ ତା ସେ ତାପରେ କିଛି ସମୟ ପାଇଁ ସେ କିଛି କହିପାରିଲେନି। ତାପରେ ପଚାରିଲା, କ'ଣ ପଚାରିଲା? ମା, କି ଶଙ୍ଖା ନେବୁ ବୋଲି ପଚାରିଥିଲା। ହେଲା, ବୋହୂଟି ସାମାନ କ'ଣ ଆସମାନ ତାର ଶଙ୍ଖା ଅଛି କି ବୋଲି ପଚାରିଥିଲା। ହେଲା, ବୋଲି ପଚାରିବା ବୁଢ଼ା ତା ମିଠା ସ୍ୱର ଶୁଣି ଆତ୍ମତୃପ୍ତ ହୋଇଗଲା। ବାରମ୍ବାର ସେହି ମିଠା ସ୍ୱର ବୁଢ଼ା କାନରେ ବାଜିବାକୁ ଲାଗିଲା। ହେଲା, ବୁଢ଼ା ପାଖରେ ସେ ଶଙ୍ଖା ନାହିଁ, ପରେ କଲେ ଆଣିଦବ ବୋଲି ସେ କହିଲା। କହିଲା ମା, ମୋ ପାଖରେ ଦେବେ ନାହିଁ, ପରେ କଲେ ସେ ଶଙ୍ଖା ଆଣିକି ମୁଁ ଦେବି। ହେଲା, ତାପରେ ତା ପାଖରେ ଥିବା ରଙ୍ଗ ଝିଲିରି, ବଉଳ ଫୁଲ ଏଇସବୁ ଗୁଡ଼ା ତା ପାଖରେ ଥିଲା ମଧ୍ୟ। ଏଇସବୁ ମନେ ରଖିବ। ବିଛା ମାଳିଆ, ଚୂର୍ଣ୍ଣ ଟିପି ଇତ୍ୟାଦି ଶଙ୍ଖା ଅଛି। ସେ ମଧ୍ୟରୁ ନେବାକୁ ବୁଢ଼ା ବୋହୂଟିକୁ କହିଲା। କହିଲା ମା, ସେ ସଂଖ୍ୟା ତ ନାହିଁ, ଆସମାନ ତାର ସଂଖ୍ୟା ମଧ୍ୟ ମନେ ରଖିବ। ପ୍ରଶ୍ନ ଯଦି ଆସିପାରେ, ବୋହୂଟି କ'ଣ ଶଙ୍ଖା ବୋଲି ମାଗିଥିଲା, ଏଟା ଆସମାନ ତାର ଶଙ୍ଖା। ହେଲା, ଏଇସବୁ ଶଙ୍ଖା ଗୁଡ଼ା ଥିଲା, କିନ୍ତୁ ସେ ଆସମାନ ତାରା ସଂଖ୍ୟା ନଥିଲା। ତେଣୁ ସେ ବୁଢ଼ା ଶଙ୍ଖା ଜଣ କହିଲେ ତମେ ଏଇ ଶଙ୍ଖା ଗୁଡ଼ା ନେଇପାରିବ। ହେଲା, ବୋହୂଟି ଟୋକେଇରୁ ବାଛି ମୁଠାଏ ଶଙ୍ଖା ପସନ୍ଦ କଲା। ବୁଢ଼ା ଶଙ୍ଖା ମୁଠାକୁ ବୋହୂ ହାତରେ, ପୁଅକୁ କ'ଣ କି ଲାଜ କରେ? ଦାସୀ ବୁଢ଼ା ଓ ବୋହୂଙ୍କର କଥା ଶୁଣି ଜୋରରେ ହସି ଉଠିଲା। ହେଲା, ବୋହୂ ଉଦ୍ଦେଶ୍ୟରେ କହିଲା, ବୋହୂ ସାଆନ୍ତାଣୀ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲେ, ଏଇ ବୋଲି ସେ କହିଲା। ହେଲା, ବା ଯାହା ହଉ ବୁଢ଼ା ପୁଅଟେ ପାଇଲ। ଆଉ ଦାସୀର କଥା ଶୁଣି ବୋହୂଟି ଲାଜେଇ ଯାଇ ଦୂର କହି ସରି ଦୂର ବୋଲି କହି ଶଙ୍ଖାରି ବୁଢ଼ାକୁ ହାତ ବଢ଼ାଇଦେଲା। ଏତେ ସୁନ୍ଦର ନିଖୋଳ ହାତଟିଏ ବୁଢ଼ା ଆଗରୁ ଦେଖିନଥିଲା। ଚମ୍ପା କଢ଼ି ପରି ଆଙ୍ଗୁଳି ଗୁଡ଼ିକୁ ଦେଖି ବୁଢ଼ା ମନେ ମନେ ଭାବିଲା, ଏପରି ହାତ ମଣିଷର ହୋଇନପାରେ। ହେଲା, କେଉଁ କାରିଗର ଠାକୁର ଗଢ଼ିଛି କି? ସେ ସେହି ହାତକୁ ତାର ରୁକ୍ଷ ମଳିନ ହାତରେ ଧରିବାକୁ ସାହସ କଲାନି। ବୁଝୁଛି ନା? ସେ ଏତେ ସୁନ୍ଦର ଝିଅଟି ଥିଲା ଯେ ସେ ଭାବିଲା ଯେ ମୁଁ ସେ ଭାବିଲା ଯେ ମୁଁ କ'ଣ ମୋ ହାତ ଏତେ କ'ଣ ରୁକ୍ଷ ହେଲା, ରୁକ୍ଷ ମାନେ କ'ଣ ମଳି ହାତ, ମୁଁ କେମିତି ଧରିପାରିବି, ସାହସ କଲାନି ସେ। ତାପରେ ଅତି ଧୀରେ ସେହି ହାତଟିକୁ ଧରି ଶଙ୍ଖା ପିନ୍ଧାଉଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥିଲା। ହଁ, ସେତିକିରେ ତା ଜୀବନର ସମସ୍ତ ଆନନ୍ଦ ତୃପ୍ତି ସେହି ହାତଟିକୁ ଧରିବାର ଅଛି। ସବୁଦିନ ସେହି ହାତ ଶଙ୍ଖା ପିନ୍ଧାଇଥାନ୍ତା କି ବୋଲି ବୁଢ଼ା ଭାବିଲା। ହେଲା, ତା ଦେଖିବା କ'ଣ ଦେଇଛି, ତା ଦେଇଛି ବୁଝି ହଉଛି ତ ପିଲାମାନେ, ବହୁତ ସିମ୍ପଲି ୱେରେ ହେଲା, ମାନେ କିଛି ମତେ କାଇଁ ଲାଗୁନି ଯେ କିଛି କଠିନ ୱାର୍ଡ ଥିଲା ଭଳିଆ କି ବୁଝେଇଲା ଭଳିଆ ମତେ କିଛି ଲାଗୁନି ତ କାଇଁ। ହେଲା, ତାର ଦେଖିବା କ'ଣ ଦେଇଛି। ବୋହୂଟି ଶଙ୍ଖା ପିନ୍ଧାଉଥିବା ବେଳେ ଶାଶୁ ସେଠାରେ ପହଞ୍ଚି ଯାଇ ଦାସୀକୁ ଶଙ୍ଖା କିଣୁଥିଲ କି ବୋଲି ପଚାରିଲେ। ହେଲା, ଶଙ୍ଖାର ଦାମ କେତେ ବୋଲି ପଚାରି ବୁଢ଼ା ଶଙ୍ଖା ମୁଠାକର କ'ଣ ଦାମ ନେବି ବୋଲି କହିଲା। ଶାଶୁଙ୍କର ଜିଗର ଶୁଣି ବୁଢ଼ା ଶଙ୍ଖା ଶୁଣି ଶଙ୍ଖାରି ବୁଢ଼ା ମା ଠାରୁ ପୁଅ କ'ଣ ଦାମ ନେବ ବୋଲି କହିବାରୁ ଶାଶୁ ଆଶ୍ଚର୍ଯ୍ୟଜନକ ହୋଇ ମା କ'ଣ ଲୋ ବୋଲି ଦାସୀକୁ ପଚାରିଲା। ଦାସୀ ହସି ହସି ସବୁ କଥା କହିବାରୁ ଶାଶୁ ହସି କହିଲେ, ଏଥର ଦାମ ନେଇଯାଅ, ଆଉ ଥରକୁ ସେମିତି ଦବ। ଶାଶୁଙ୍କର କଥା ଶୁଣି କହିଛି ଯେ ତାର ମାଆକୁ ଶଙ୍ଖା ପିନ୍ଧେଇଛି, ସେଥିପାଇଁ ସେ ଦାମ ନେବନି। ଶଙ୍ଖା ମୁଠାକ ପାଇଁ ସେ ଗରିବ ହୋଇଯିବନି। ଏତିକି କହି କହି ସେ ଶଙ୍ଖା ଟୋକେଇ ଟିକେ ଧରି ଏକାଥରକେ ବାହାରି ଚାଲିଗଲା। ବୁଝିଲା? ତାର କହନ୍ତି, ଦାସୀ ପଛରେ ଗୋଡ଼େଇଲେ ବି ବୁଢ଼ା ଆଉ ପଛକୁ ଚାହିଁଲେ ନାହିଁ। ହେଲା, ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ପଡ଼ିପାରେ, କାହିଁକି ଦାସୀ ଗୋଡ଼େଇଥିଲା ତା ପଛରେ, ଯୋଉ ବୁଢ଼ା ଶଙ୍ଖାଳି ପଛରେ? ଏଇଟା ମଧ୍ୟ କହିପାରିବ ଯେ ସେ ତା ମାଆକୁ ଶଙ୍ଖା ସେମିତି ଦେଲା, ତେଣୁକରି ସେ ପଇସା ନେବାକୁ ଚାହୁଁନଥିଲା। ମାନେ ଅଧିକ କ'ଣ, ଯଦି ଆମେ ପ୍ରପର ଯଦି ତମେ ବୁଝିବ, ତାହେଲେ ଏଟାକୁ ମଧ୍ୟ ଅଧିକ ବିସ୍ତୃତ କରି ଲେଖିପାରିବ। ବୁଝୁଛି? ତାର କ'ଣ ଦେଇଛି ନା, ସେହି ଦିନଠାରୁ ବୁଢ଼ା ସକାଳେ 2-3 ଥର ସେ ଗାଁକୁ ଯାଏ। ହେଲା, କ'ଣ 2-3 ଦିନରେ ଥରେ ଲେଖା ସେ ଗାଁକୁ ଯାଏ। ଶଙ୍ଖା ଗୋଟେ ଗୋଟେ କ'ଣ ନିତିଆନି ଦ୍ରବ୍ୟ ନୁହେଁ ଯେ କେହି ସବୁଦିନ କିଣିବ। ତଥାପି ବୁଢ଼ା ବୋହୂଟିକୁ ଦେଖିବା ଆଶାରେ ସବୁଦିନ ସେଠିକୁ ଯାଇଥାଏ। ହେଲା, ବୁଝିପାରୁଛ ତ? ସେ ବୋହୂଟିକୁ ଦେଖିବା ପାଇଁ ସେ 2-3 ଦିନରେ ଥରେ ଲେଖା ଯାଉଥିଲା। ହେଲା, ତାର ଉଦ୍ଦେଶ୍ୟ ନଥିଲା ଯେ ଶଙ୍ଖା ବିକିବ, କିନ୍ତୁ ସେ ବୋହୂଟିକୁ ଦେଖିବା ପାଇଁ ଖାସ କରି ଯାଉଥିଲା। ହେଲା, ଘର ଭିତର ଦୁଆର ପର୍ଯ୍ୟନ୍ତ ଯାଇ ଶଙ୍ଖା ନେବ ବୋଲି ଡାକେ। ହେଲା, ବୁଢ଼ା ଡାକ ଶୁଣି ବୋହୂଟି ଝୁମୁରୁ ଝୁମୁରୁ କରି ଦୁଆର ମୁହଁରେ ଆସିକି ଠିଆ ହେଇଯାଏ। ହେଲା, ବୁଢ଼ା ବୋହୂଟିକୁ ଭଲ କରି ଦେଖେ, ଦେଖିଦେଇ ପୁଣି ଫେରିଯାଏ। ହେଲା, ଦିନେ ଦିନେ ବୋହୂଟିର ଆସିବା ଡେରି ହେଲେ ଦାସୀ ହୁରି ପକାଇ ଡାକିଦିଏ, ବୋହୂ ସାଆନ୍ତାଣୀ, ଏ ତୁମ ପୁଅ ଆସିଲାଣି ବୋଲି। ବୁଝୁଛ ତ? ତାର କଣ ଦେଇଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା ପିଲାମାନେ? ତାର କଣ ଦେଇଛି ନା, ଦେଇଛି ଦାସୀ ଓ ବୁଢ଼ାର ଡାକରେ ବୋହୂଟିଏ ଆସି ଦୁଆରେ ମୁହଁରେ ଠିଆ ପଡ଼େ, ଦୁଆର ମୁହଁରେ ଆସି ଠିଆ ପଡ଼େ। ବୁଝୁଛି? ନୂଆ ଶଙ୍ଖା ନେବୁ ବୋଲି ବୁଢ଼ା ପଚାରିଲେ ବୋହୂଟି ମୁଣ୍ଡ ହଲାଇ ନାଇଁ କରିଦିଏ। ହେଲା, ବୁଢ଼ା ଫେରିଲା ବେଳକୁ ଭାବେ ତାର ମା ଆସମାନ ଶଙ୍ଖାରେ ଶ୍ରଦ୍ଧା, ସେଇ ଶଙ୍ଖା ମୁଠାଏ କରି ସେ ତା ମା ପାଇଁ ଆଣିଦେବ, ତା ହାତରେ କିଛି ପିନ୍ଧାଇଦେବ। ବୁଢ଼ା ମନେ ମନେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯେମିତି ହେଲେ ମା ଲାଗି ଆସମାନ ତାରା ଶଙ୍ଖା ମୁଠା ଆଣିକି ଦବ ବୋଲି। ମା ହାତରେ ଦେଖାଇବ ସେ, ମା ହାତରେ ଦେଖିବ ସେ କ'ଣ ସେ ପିନ୍ଧାଇଦେବ। ହେଲା, ଏକଥା ଭାବିବା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହୋଇ ଉଠୁଥିଲା। ହେଲା, ବହୁତ ତାକୁ ଖୁସି ଲାଗୁଥିଲା, ଯାହା ହଉ ସେ ଆସମାନ ତାରା ଶଙ୍ଖା ଆଣି ତାକୁ ପିନ୍ଧେଇଦେବ ବୋଲି। ହେଲା, ବୈଶାଖ ମାସ ଆସିଲା। ବୁଢ଼ାର ସବୁଦିନ ଖରାରେ ବାଟ ଚଲା, ପାଣି ପିଇବା ଦେହରେ ଗଲା ନାହିଁ। କ'ଣ ହେଇଛି ନା, ବୁଢ଼ାକୁ ଜ୍ୱର ଜୋରେ ସେ ସମୟରେ ହେଇଗଲା। ଜ୍ୱରରେ ପଡ଼ି ବୁଢ଼ାର ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ନିଘା ନଥାଏ। ବୁଝୁଛୁ ତ? ସେ ସବୁବେଳେ ଭାବୁଥାଏ କେଉଁ ଦିନ ତା ମାଆକୁ ସେ ଦେଖିନାହିଁ। ମାଆକୁ ଦେଖିବା ପାଇଁ ତା ମନଟା ଭାରି ଛଟପଟ ହଉଥାଏ। ହେଲା, ଚାହୁଁ ଚାହୁଁ ବୈଶାଖ ଯାଇ ଜ୍ୟେଷ୍ଠ ଆସିଗଲା। ରଜ ସଂକ୍ରାନ୍ତି ପାଖେଇ କ'ଣ ପାଖେଇ କ'ଣ ହେଲା ନା, ପାଖେଇ ଆସିବାରୁ ବୁଢ଼ାର ମନ ଛକପକ ହେଲା। ତାର ମା ପାଇଁ ଆସମାନ ତାରା ମୁଠାଏ ଯେମିତି ହେଲେ ସେ ନେଇକି ଯିବ। ଆଉ କେହି ଗଢ଼ିଲେ ଶଙ୍ଖା ମନକୁ ଆସିବ ନାହିଁ ବୋଲି ଭାବିକି କ'ଣ କରିଛି ନା, ସେ ନିଜେ ସେଥିପାଇଁ ଗଢ଼ିଛି। ହେଲା, ସେ ହେଲେ ଯଦି ମୁଁ ଆଉ କାହାକୁ ଦେବି ଗଢ଼ିବା ପାଇଁ, କିଏ ଭଲରେ ଗଢ଼ିବ ନ ଗଢ଼ିବ, ସେଥିପାଇଁ ସେ ନିଜେ ଗଢ଼ିଛି ସେ ଶଙ୍ଖାଟିକି। ହେଲା, ଦୀର୍ଘ 60 ବର୍ଷର ହାତ ସଫେଇକୁ ଖଟାଇ ବୁଢ଼ା ତାର ମା ପାଇଁ ମନ କ'ଣ ମନକୁ ପାଇଲା ଭଳି ଶଙ୍ଖା ମୁଠା ତିଆରି କଲା। କ'ଣ ନା, ସେ 60 ବର୍ଷର ଯେତିକି ଶଙ୍ଖା ସେ ତିଆରି କରିଛି, ତାର ଯେତିକି କ୍ୱାଲିଟି ଥିଲା ତା ହାତରେ, ସେତିକି କ୍ୱାଲିଟି ଲଗେଇକି ସେ କ'ଣ କରିଛି ନା ଶଙ୍ଖା ତିଆରି କରିଛି ତା କ'ଣ ମା ପାଇଁ। 2 ଦିନ ଥାଇ ଶଙ୍ଖା ତିଆରି ଶେଷ ହେଲା। ହେଲା, ଶଙ୍ଖାକୁ ଦେଖି ବୁଢ଼ାର ମନ ଭାରି ଖୁସି, କାରଣ ଏତେ ବର୍ଷ ଭିତରେ ଏଭଳି ସରଳ ଶଙ୍ଖା ତା ହାତରେ ଉତିରି ନଥିଲା ବୋଲି। ହେଲା, କାରଣ ସେ ବହୁତ ମନ ଦେଇକି ଶଙ୍ଖା ଗୁଡ଼ା କରିଥିଲା, ବହୁତ ସୁନ୍ଦର ମଧ୍ୟ କରିଥିଲା ବୋଲି କୁହାଯାଇଛି। ହେଲା, କଣ ଦେଇଛି, ଶଙ୍ଖା ମୁଠାକ ତାର ମା ହାତକୁ ଭଲ ମାନିବ। ରାତି ସାରା ବୁଢ଼ାକୁ ନିଦ ଆଉ ନାହିଁ, କାରଣ ଆଉ 2 ଦିନ ରହିଲା, ମୁଁ ତା ପହରଦିନ ଯିବି। ହେଲା, ଏ କଥା ଭାବିକି ବୁଢ଼ା ଆଖିକି ଆଉ ନିଦ ନାହିଁ। ରୋଗ ବେମାରରେ ପଡ଼ି ସେ ଚାଲିବାକୁ ଅସମର୍ଥ ହେଲେ ବି ମାଆକୁ ବହୁତ ଦିନ ଦେଖିନି, ସେ ଦେଖିବ। ହେଲା, ଦେଖ ମାନେ କୋଉଭଳିଆ କ'ଣ ମା ପ୍ରତି କେତେ ବାତ୍ସଲ୍ୟ ପ୍ରେମ। ହେଲା, ସେ ଆଉ କ'ଣ ବଞ୍ଚିବ ଯେ ତା ମାଆକୁ ଦେଖିବ, ତା ହାତରେ ଶଙ୍ଖା ପିନ୍ଧାଇଦେବ। ମାର ହାତଟି ମନେ ପଡ଼ିବା କ୍ଷଣି କ'ଣ ବୁଢ଼ାର ବଳ କୁଆଡ଼ୁ ଆସିଗଲା। ହେଲା, ବୁଢ଼ା ସକାଳୁ ଉଠି ମୁଠାଏ ଖାଇଦେଇ ସଳ ସଳ ଶଙ୍ଖା ମୁଠାକୁ ଗାମୁଛାରେ କ'ଣ ଗାମୁଛାରେ ବାନ୍ଧି ଦେଇ କ'ଣ ବାହାରି ପଡ଼ିଲା। 5 କୋଶ ବାଟ ଅତିକ୍ରମ କରି ବୋହୂଟିର ଗାଁରେ ପହଞ୍ଚି ତାର ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହୋଇ ଶଙ୍ଖା ନେବାକୁ ଡାକିଲା। କେହି ଶୁଣିଲେ ନାହିଁ। ବୁଢ଼ା ପୁଣି ବଡ଼ ପାଟିରେ "ମା ଲୋ, ଶଙ୍ଖା ନବୁ ପରା" ଡାକିଲା। ତଥାପି କେହି ଶୁଣିଲେ ନାହିଁ। ବୁଢ଼ା ଅଧୈର୍ଯ୍ୟ ହୋଇ ପଡ଼ିଲା। ଯେତେବେଳେ ଦୁଇ ତିନି ଥର ଡାକିଲା, କେହି ଶୁଣିଲେନି, ସେତେବେଳେ ବୁଢ଼ାଟି କ'ଣ ଅଧୈର୍ଯ୍ୟ ହୋଇ ପଡ଼ିଲା। କହିଲା, କ'ଣ ହେଇଛି, କେହି ଶୁଣୁନାହାନ୍ତି ଆଜି? ଆଗରୁ ତ ମୁଁ ଡାକିଦେଲେ ଜଲ୍ଦି ପଳେଇ ଆସନ୍ତି ନା କି? ଆଉ ଥରେ ଡାକିଲା ବୁଢ଼ା ତାପରେ, ହେଲା। ତାର ମା ଆସି ଦୁଆର ବନ୍ଧ ପାଖରେ ଠିଆ ହୁଏ। ଆଜି କାହିଁକି ଚୁପ୍, କେହି ଶୁଣୁନାହାନ୍ତି ଭାବି ପୁଣି ଥରେ ବିବ୍ରତ ହୋଇ ବୁଢ଼ା ଡାକିଲା, "ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ" ବୋଲି କହିଥିଲା। ଏଥର ସାଆନ୍ତାଣୀ ନିଜେ ବାହାରି ଆସିଲେ। ସାଆନ୍ତାଣୀକୁ ଦେଖି ବୁଢ଼ା ବିବ୍ରତ ହୋଇ ତା ମା କାହିଁ ବୋଲି ପଚାରିଛି, ବୁଝିଲେ? ସେ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ବୁଝୁଛି, ରଜରେ ପିନ୍ଧିବ ବୋଲି। ସାଆନ୍ତାଣୀ ଧୀରେ ଶଙ୍ଖା ଲୋଡ଼ା ନାହିଁ ବୋଲି କହିଲେ, ହେଲା। ସେ ଘର ଯେ ସାଆନ୍ତାଣୀ, ସେ ଯୋଉ ବୋହୂର ଶାଶୁ ଯେ, ସେ କହିଲେ କି ନା ତାର ଶଙ୍ଖା ଦରକାର ନାହିଁ ବୋଲି ଧୀର ସ୍ୱରରେ କହିଲେ। ବୁଢ଼ା ତା ମା ପାଇଁ ଅତି ଶରଧାରେ ଶଙ୍ଖା ଆଣିଛି ବୋଲି ଜିଗର କରିବାରୁ ସାଆନ୍ତାଣୀ ଶଙ୍ଖା କେହି ପିନ୍ଧିବେ ନାହିଁ ବୋଲି ସେ କହିଲା। ହଁ, ସାଆନ୍ତାଣୀଙ୍କ କଥା ଶୁଣି ବୁଢ଼ା ଦୁଃଖରେ ଭାଙ୍ଗି ପଡ଼ିଲା। ଯେତେବେଳେ ସେ କହିଲା ନା କେହି ଶଙ୍ଖା ପିନ୍ଧିବେନି, ସେତେବେଳେ ବୁଢ଼ାଟି ବହୁତ ଭାଙ୍ଗି ପଡ଼ିଛି, ହେଲା, ବହୁତ ଭାଙ୍ଗି ପଡ଼ିଛି। ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି ବୋଲି ବୁଢ଼ାଟି ଜିଦି କଲା, ହେଲା। କହିଲା, ଶଙ୍ଖା ପଛେ ନ ନଉ, କିନ୍ତୁ ତାକୁ ଡାକ, ମୁଁ ତାକୁ ଟିକେ ଦେଖିବି ମୋ ମାଆକୁ, ହେଲା। କେଉଁ ଦିନୁ ଦେଖିନାହିଁ। ସାଆନ୍ତାଣୀ ଦେଖା ହୋଇପାରିବେ ନାହିଁ କହିବା ପରେ ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା ଭଳି ତାକୁ ଲାଗିଲା। ଯେତେବେଳେ ସେ କହିଲା ନା ଦେଖା ହେଇପାରିବନି ବୋଲି, ସେତେବେଳେ ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଗଲା, ତା ମୁଣ୍ଡ ପୁରା ଖରାପ ହେଇଗଲା, ହେଲା। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିପାରେ ଯେ ବଜ୍ର କାହିଁ ବୁଢ଼ା ମୁଣ୍ଡରେ ପଡ଼ିଲା ବୋଲି, ହେଲା। ଏସବୁ ମନେ ରଖିବ, ଛୋଟ ଛୋଟ କଥା। ଏସବୁ ଗପ ଗୁଡ଼ାକ ତ ଥରେ ପଢ଼ିଲେ ମନ ଦେଇକି ଶୁଣିଲେ ମଧ୍ୟ ହେଇଯିବ, ହେଲା। ତା ମାଆକୁ ସେ ଦେଖିପାରିବ ନାହିଁ, ଏହି କଥା ଭାବି ତା ଆଖି ଛଳ ଛଳ ହେଇଗଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି କି ନାହିଁ ବୋଲି କହିଲା, ବୁଝୁଛି? ଦେଖ କେତେ ବାତ୍ସଲ୍ୟ ପ୍ରେମ, ବୁଝୁଛି ତ? ଇଣ୍ଟରେଷ୍ଟିଂ ଲାଗୁଛି। ସାଆନ୍ତାଣୀଙ୍କ ନିର୍ଦ୍ଦେଶରେ ବୋହୂଟି କିଛି କ୍ଷଣ ପରେ ତା ନିର୍ଦ୍ଧାରିତ ଦୁଆର ବନ୍ଧ ପାଖରେ ନିଶବ୍ଦରେ ଠିଆ ହେଲା। ସେଦିନ ଆସିବା ବେଳକୁ ତା ପାଦରେ ଝୁମୁରୁ ଝୁମୁରୁ ଶବ୍ଦ ଆଉ ନଥିଲା। ମୁହଁଟି ହସ ହସ ନଥିଲା। ତା ଦେହରେ କୁମ୍ଭ ପକା ନାଲି ଦକ୍ଷିଣୀ ପାଟ ନଥିଲା। ସେ ପିନ୍ଧିଥିଲା ଖଣ୍ଡେ ଧଳା ଥାନ ଲୁଗା, ପାଦ ଦୁଇଟା ଲଙ୍ଗଳା। ବୋହୂଟିର ଏହି ଦୟନୀୟ ରୂପ ଦେଖି ବୁଢ଼ାର ଦେହ ଥରି ଉଠିଲା, ତା ମୁଣ୍ଡ ଘୂରାଇ ଦେଲା। ସେ ଆଖି ବୁଜି ପକାଇଲା। ପୁଣି ଆଖି ଖୋଲି ଚାହିଁବା ବେଳକୁ ବୋହୂଟିର ଖାଲି ହାତ ଦେଖାଗଲା। ହାତରେ କିଛି ନାହିଁ। ଏହା ଦେଖି ବୁଢ଼ା ଭୋ ଭୋ ହୋଇ ରଡ଼ି କାନ୍ଦି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା ବେଳକୁ ବୁଢ଼ା କହିଲା, ମାଲୋ, ମୁଁ ନ ମରି କାହିଁ ଆସିଲି ଏଇ ରୂପ ଦେଖିବାକୁ? ବୁଢ଼ା ଆଉ କିଛି କହିପାରିଲା ନାହିଁ। ଗାମୁଛାରୁ ବଡ଼ ଯତ୍ନର ବଡ଼ ଶରଧାର ଶଙ୍ଖା ମୁଠାକ ଫିଙ୍ଗି ବାହାରେ କଚାଡ଼ି ଚୂନା କରିଦେଲା। ଚୂନା କରିଦେଇ ଏକା ମୁହଁରେ ଚାଲିଗଲା। ବହୁତ ଇଣ୍ଟରେଷ୍ଟିଂ। ଏଇଟା ଥରେ ମଧ୍ୟ ପଢ଼ିଲେ ମନେ ରହିଯିବ ସବୁ କିଛି, ହେଲା। କେତେ ଦେଖ ବାତ୍ସଲ୍ୟ ପ୍ରେମ କେତେ ଅଛି ବାପ ଝିଅ ପ୍ରତି ନା। ସମ୍ପର୍କ ମାନେ କ'ଣ ରକ୍ତର ସମ୍ପର୍କ ନୁହେଁ, ଫିର୍ ବି କୋଉ ଭଳିଆ ବାତ୍ସଲ୍ୟ ପ୍ରେମ ରହିଛି, ହେଲା। ଏସବୁ ଗୁଡ଼ାକ ଆମେ ଜାଣିପାରିବା। ନେକ୍ସଟ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ା ଆଲୋଚନା କରିବା, ଯାହାକି ବହୁତ ହେଲ୍ପଫୁଲ୍ ହେଇପାରିବ। ଓକେ।